ଆପଣ କହିବେ, ହଁ, ଶିବ ପୁରାଣରେ ଲେଖା ହେଇଛି, କେତେକ ପୁରାଣରେ ଲେଖା ହେଇଛି ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ, ସୁପ୍ରିମ। ଆପଣ ସିନା ବିଷ୍ଣୁ ପୁରାଣ ହିସାବରେ କହୁଛନ୍ତି, ବିଷ୍ଣୁ ପୁରାଣ ହିସାବରେ, ସ୍କନ୍ଦ ପୁରାଣ ହିସାବରେ କି ମହାପ୍ରଭୁ ଜଗନ୍ନାଥ ଶ୍ରେଷ୍ଠ, ଶିବଙ୍କ କଥା ତ ଶିବ ପୁରାଣରେ ଲେଖା ହେଇଛି। ତେଣୁକରି ଯେତେବେଳେ ବି ଆପଣଙ୍କୁ ପ୍ରଶ୍ନ ଆସିବ, କୌଣସି ପ୍ରକାର କନଫ୍ଲିକ୍ଟ ହେବ, ବହୁତ ଜଣଙ୍କୁ ଭଗବାନ ବୋଲି କୁହାହେବ, ଇଏ ଭଗବାନ, ସିଏ ଠାକୁର। ମାତା ପିତାଙ୍କୁ ବି ଭଗବାନର ଦର୍ଜା ଦିଆହେଇଛି, କିନ୍ତୁ ସିଏ ଭଗବାନ ନୁହନ୍ତି, ତାଙ୍କୁ ସେ ଦର୍ଜାଟା ଦିଆହେଇଛି। ସିଏ ଭଗବାନ ରୂପୀ, ଭଗବାନ ଭଳିଆ ତାଙ୍କୁ ସମ୍ମାନ କରିବା ଦରକାର। ଗୁରୁଙ୍କୁ ଭଗବାନ ଭଳିଆ ସମ୍ମାନ କରିବା ଦରକାର। ତା ମାନେ ନୁହନ୍ତି ଯେ ଗୁରୁ ହେଉଛି ଭଗବାନ, ନା, ତାଙ୍କୁ ସେଇ ପୋଷ୍ଟ ଦିଆହେଇଛି, ସେ ଅଧିକାର ଦିଆହେଇଛି ଯେ ଯେତେବେଳେ ଛୁଆଟି ଜନ୍ମ ହେବ କିମ୍ବା ତାକୁ ଜ୍ଞାନ ଦିଆହେବ, ମାତା ପିତାଙ୍କ ହିସାବରେ ହେଉ, ଗୁରୁ ହିସାବରେ ହେଉ, ତାକୁ ସେ ଠିକ୍ ଜ୍ଞାନ ଦେବେ ଯେ ପରମ ଭଗବାନ କିଏ, ଗୁରୁ ପାଖ ଭଗବାନଙ୍କ ପାଖରେ ନେଇ ପହଞ୍ଚେଇବା। ନେକ୍ସଟ, ଯେତେବେଳେ ସବୁ ଜାଗାରେ ଦେଖାହେଉଛି ଶିବ ଭଗବାନ, ମା ଦୁର୍ଗା ହେଉଛନ୍ତି ସର୍ବଶ୍ରେଷ୍ଠ, କୃଷ୍ଣ ହେଉଛି ସର୍ବଶ୍ରେଷ୍ଠ, ଯେତେବେଳେ ସବୁ ବେଦ ଶାସ୍ତ୍ର ପୁରାଣରେ ଏଇ କଥା ଚାଲିଛି, ଇଏ ଶ୍ରେଷ୍ଠ, ସିଏ ଶ୍ରେଷ୍ଠ, ସେତେବେଳେ ଆମେ କ'ଣ କରିବା ନା ସବୁ ଶାସ୍ତ୍ରର ଯିଏ ନିଚୋଡ଼ ସାର, ସବୁ ଗୀତ, ସବୁ ଭାଗବତ, ଭାଗବତ ନୁହେଁ, ଯେତିକି ଶାସ୍ତ୍ର ଅଛି, ଶାସ୍ତ୍ରର ସାର କିଏ? ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାକୁ ଆମେ ଯିବା। ଯେତେବେଳେ ଆପଣଙ୍କୁ ଡାଉଟ୍ ହେବ ନା, ଆପଣ ସେଇ 700 ଶ୍ଲୋକକୁ ଯିବେ, ଭଗବତ ଗୀତାକୁ ଯିବେ। ଭଗବତ ଗୀତାରେ କ'ଣ କୁହାହେଉଛି ନା କୃଷ୍ଣ ହିଁ ସର୍ବଶ୍ରେଷ୍ଠ। ତେଣୁକରି ଏକରୁ ଅଧିକା ମାମୁଁ ହେଇପାରିବେ, ଏକରୁ ଅଧିକା ମାଇଁ ହେଇପାରିବେ, ଏକରୁ ଅଧିକା ଦାଦା ହେଇପାରିବେ, ଏକରୁ ଅଧିକା ଖୁଡ଼ି ହେଇପାରିବେ, ଏକରୁ ଅଧିକା ଭାଇ ଭଉଣୀ ହେଇପାରିବେ, କିନ୍ତୁ ଜନ୍ମ କଲା ବାପା ତ ଜଣେ ହିଁ ହେଇପାରିବ ନା। ସେଇ ଜନ୍ମ କଲା ବାପାଟି କିଏ? ବୀଜ ଦେବାବାଲା ପିତା କିଏ? ଅହಂ ତ୍ୱಂ ବୀଜ ଦାତ୍ର ପରମ ପିତା, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ।